ବନ୍ଧା ହେଇଛି ଗୋଡ଼?
ଗୋଡ଼ ତ ବନ୍ଧା ହେଇଥିଲା।
ଗୋଟେ କଙ୍କଡ଼ା।
ଚର ଯା ଯା ଯା, ଧ ଧ, ଗୋଟେ କଙ୍କଡ଼ା ଧ।
ତା ଗୋଡ଼ ବନ୍ଧା ହେଇଛି, ତମେ ଅମୁହା ଧନ। ତମେ ଗୋଡ଼ ତଳେ ଗୋଡ଼। ଅମୁହା ଧନ, ତା ଗୋଡ଼ ଥଣ୍ଡା ହେଇଛି।
ଯଦି କାମୁଡ଼ି ଦେବ କଣ ମରିବି?
ଅମୁହା ତାକୁ ଲୁଜ୍ କରିବନି। ଫାସଟା ଏଇଠି ଅଛି। ଆସିବାକୁ କରିବ।
କାକୁଡ଼ି ପୁଳା ନେଇଯାଅ। କାକୁଡ଼ି।
ବୋଉଲ, ଗୋଟିଏ କଙ୍କଡ଼ାର ସୂତା କାଢ଼ିଦେ ହେଲା, ଚର ଯିବ ଧରିବା ପାଇଁ ତାକୁ। ଚରକୁ ସେ କଥା ଧରିବ ପୁରା କାମୁଡ଼ିକିନି। ଓଲଟେଇକି ଥୋଇ ଦଉନୁ।
ଘିନିଆ ଘିନିଆ।
ପାଣି କୋଉଠି ଅଧା ଦେବେ, ଆଉ ବାଲ୍ଟି ଘିନି ଆଣିକି ଆଇଲାଣି।
ସେ କୁଣ୍ଡ ବା, ସେ ଚାଉଳ କୁଣ୍ଡ ଆଣୁନା ଏଠି।
ତା ଦେହରେ ପୁରୀ ଦେବି ଏକାଥରେ।
ହଁ।
ବତୁରି ଯିବ।
ହଁ, କୁଣ୍ଡ ଏଇଠିକି ଆଣ, ସେ ବସିବ ସେଇ କୁଣ୍ଡ ଦେବୁ କଣ?
ସେ ନଗଦ ମୁଁ ଆଉଛି ଘରୁ ଆସେ, ଗାଧେଇକି ଆସେ।
ଦାଦା, ମାଛ ହେଇଥିଲେ ଚର ଧରିକି ଦୌଡ଼ି ପଳନ୍ତାନି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଗାଁ ଷ୍ଟାଇଲର କଙ୍କଡ଼ା ଆଳୁ ତରକାରୀ। କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ଦେଇଦେଉଛି କଙ୍କଡ଼ା ଭଲ ଭାବରେ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ କଙ୍କଡ଼ାକୁ ଭଲ ଭାବରେ ଭାଜିଦେବା।
ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ। କଙ୍କଡ଼ା ଟିକେ ସିଝିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଏଥିରେ ଢାଙ୍କୁଣୀ ଦେଇଦେଉଛି କଙ୍କଡ଼ା ଟିକେ ସିଝିବା ପାଇଁ। କଙ୍କଡ଼ା ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ଅଳ୍ପ ଥିଲା ସୋରିଷ ଦେଇଦେବା। ଏବେ ଏଥିରେ 2ଟା ଡାଲଚିନି ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଗୋଟେ ପେଷ୍ଟ ଦେଇଦେବା। ମୁଁ କଙ୍କଡ଼ା ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ କିଛି ଲୁଣ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ। ମସଲା ଭଲ ଭାବରେ ହେଇଗଲାଣି। ଏବେ କାଟି ରଖିଥିବା ଆଳୁ ଏଥିରେ ଦେଇଦେବା। ଏବେ ଏଥିରେ ଭାଜି ରଖିଥିବା ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଉଛି କଙ୍କଡ଼ା ଆଳୁ ଭଲ ଭାବରେ ସିଝିବା ପାଇଁ। ଏବେ ୟାକୁ ଢାଙ୍କୁଣୀ ଦେଇଦେବା। ଆଳୁ କଙ୍କଡ଼ା ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏଥିରେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗାଁ ଷ୍ଟାଇଲର କଙ୍କଡ଼ା ଆଳୁ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।